ଏଇଟା ଛୋଟବେଳୁ ଏଇ ଏକ୍ସପିରିଏନ୍ସ ମୁଁ କରିଛି। ଡର ଲାଗୁଥିବ, ବହୁତ ଜଣ ଦେଖିବେ ଏମିତି କମ୍ବଳ ଭିତରେ ପଶିକି ବି ଏମିତି ଭୂତ ଫିଲ୍ମ ଦେଖନ୍ତି। ଆଖି ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି, ମୋତେ ବହୁତ ଡର ଲାଗେ ଯେତେବେଳେ ଛୋଟବେଳେ କୌଣସି ଭୂତ ଜିନିଷ ଦେଖିବାକୁ। ଆମେ ବ୍ଲାଙ୍କେଟ୍, ଭୂତ ବାହାରିଲା ମାତ୍ରେ ବ୍ଲାଙ୍କେଟ୍ ଏମିତି ଘୋଡ଼େଇ ଦେଇକି ପୁଣି କରିକି, କିନ୍ତୁ ଦେଖନ୍ତି ଡେଫିନେଟଲି ସମସ୍ତେ, ଯେତେ ଡରନ୍ତୁ।
ରଜରେ ଅନନ୍ତ ଆସୁଛି।
ଦର୍ଶକମାନେ ବାବୁସାନଙ୍କ ପ୍ରତି ଅଲରେଡ଼ି ବହୁତ ଭଲ ପାଇବା ଦେଖାନ୍ତି। ବାବୁସାନ ଏ ଫିଲ୍ମଟା କରିଛନ୍ତି ମାନେ କିଛି ଭାବିଚିନ୍ତିକି କରିଥିବେ। ଯେମିତି ଆଗରୁ କୁହାଯାଉଥିଲା କି ଅଲିଉଡ଼ରେ ଫ୍ରେଶ୍ ମୁଭି ତିଆରି ହେଉନି, ତ ଏଇଟା ୱାନ୍ ଅଫ୍ ଦେମ୍। ବଲିଉଡ଼, ପୁରା ବଲିଉଡ଼ ମାର୍କା ମୁଭି ହେଇଛି। ବହୁତ ହି ବଢ଼ିଆ, ବହୁତ ବଢ଼ିଆ ମେକିଂ ହେଇଛି। Thank you so much. ଭୂତ ମୁଭି କେମିତି ମେକିଂ ହେଇଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଓଡ଼ିଶାରେ ଏଇ ପ୍ରକାରର ମୁଭି ତିଆରି ହେଇଛି, ବିଶ୍ୱାସ ହିଁ କରିପାରିବେନି ଦେଖିଲା ପରେ। ଆଉ ଯେଉଁଟାକି ଲୋକଙ୍କର କମ୍ପ୍ଲେନ୍ ଥିଲା କି ଏମିତି ଫିଲ୍ମ ହେଇପାରିବ କି ନାହିଁ ଓଡ଼ିଶାରେ, ତ ବୋଉ ବୁଟୁ ଭୂତ ଦେଖିକି ସମସ୍ତଙ୍କର ଡାଉଟ୍ ହିଁ କ୍ଲିୟର ହେଇଯିବ କି ଏଇ ପ୍ରକାରର ମୁଭି ବି ତିଆରି ହେଇପାରୁଛି ଅଲିଉଡ଼ରେ। ତ ଏଇଟା ଛୋଟବେଳୁ ଏଇ ଏକ୍ସପିରିଏନ୍ସ ମୁଁ କରିଛି। ଡର ଲାଗୁଥିବ, ବହୁତ ଜଣ ଦେଖିବେ ଏମିତି କମ୍ବଳ ଭିତରେ ପଶିକି ବି ଏମିତି ଭୂତ ଫିଲ୍ମ ଦେଖନ୍ତି। ଆଖି ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି, ମୋତେ ବହୁତ ଡର ଲାଗେ ଯେତେବେଳେ ଛୋଟବେଳେ କୌଣସି ଭୂତ ଜିନିଷ ଦେଖିବାକୁ। ଆମେ ବ୍ଲାଙ୍କେଟ୍, ଭୂତ ବାହାରିଲା ମାତ୍ରେ ବ୍ଲାଙ୍କେଟ୍ ଏମିତି ଘୋଡ଼େଇ ଦେଇକି ପୁଣି କରିକି, କିନ୍ତୁ ଦେଖନ୍ତି ଡେଫିନେଟଲି ସମସ୍ତେ, ଯେତେ ଡରନ୍ତୁ।
ରଜରେ ଅନନ୍ତ ଆସୁଛି ଆଉ ବୋଉ ବୁଟୁ ଭୂତ ଆସୁଛି, କୋଉ ମୁଭି ଅଧିକ ହିଟ୍ ହବ ବୋଲି ଭାବୁଛନ୍ତି?
No doubt about it, ବୋଉ ବୁଟୁ ଭୂତ ଅଲୱେଜ୍ ରକ୍।
ସ୍ୱାମୀଙ୍କୁ ମାରିବା ପାଇଁ ହାତ କେମିତି ଗଲା ଫିଲ୍ମରେ? କହିବେନି?
ଏଇଟା ତୁମେ କ'ଣ କରି ପକେଇଦେବ ମୁଁ ଜାଣିଛି। ସେଇଟା ଫିଲ୍ମର ସସ୍ପେନ୍ସ, ଦେଖିଲେ ଜାଣିପାରିବେ କ'ଣ ପାଇଁ ସେ ସେଇ ରୂପ ନେଇଛି। Thank you so much.
ଆପଣ ଭୂତ ମୁଭି ଦେଖିବା ପାଇଁ ଆସିଛନ୍ତି, ଆଉ ଡର ଲାଗିବନି ଭୂତ ମୁଭି ଦେଖିଲା ପରେ?
ଅବଭିୟସଲି ଡର ଲାଗିବ, କିନ୍ତୁ ମୋର ବିଶ୍ୱାସ ଯେ ଓଡ଼ିଶାବାସୀ ସମସ୍ତେ ଡରନ୍ତୁ ଏ ଫିଲ୍ମ ଦେଖିକି।
ଡର ଲାଗିବ ବୋଲି ମଣ୍ଟୁ ଭାଇ ସାଙ୍ଗରେ ଆସିଲେନି କି?
ହଁ, ସେ ହୁଏତ।
ଆଉ କଣ କହିବେ, ଦର୍ଶକମାନେ କେତେ ଭଲ ପାଇବା ଦେବେ ଭାବୁଛନ୍ତି ଫିଲ୍ମ?
ଦର୍ଶକମାନେ ବାବୁସାନଙ୍କ ପ୍ରତି ଅଲରେଡ଼ି ବହୁତ ଭଲ ପାଇବା ଦେଖାନ୍ତି। ବାବୁସାନ ଏ ଫିଲ୍ମଟା କରିଛନ୍ତି ମାନେ କିଛି ଭାବିଚିନ୍ତିକି କରିଥିବେ। ଯେମିତି ଆଗରୁ କୁହାଯାଉଥିଲା କି ଅଲିଉଡ଼ରେ ଫ୍ରେଶ୍ ମୁଭି ତିଆରି ହେଉନି, ତ ଏଇଟା ୱାନ୍ ଅଫ୍ ଦେମ୍। ବଲିଉଡ଼, ପୁରା ବଲିଉଡ଼ ମାର୍କା ମୁଭି ହେଇଛି। ବହୁତ ହି ବଢ଼ିଆ, ବହୁତ ବଢ଼ିଆ ମେକିଂ ହେଇଛି। Thank you so much.